ଆଜିର ଏଇ ଗୁରୁ ଦିବସରେ ମୁଁ ସମସ୍ତ ପିଲାମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି, କାରଣ ଆମମାନଙ୍କ ପାଇଁ ତମେମାନେ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଧନ୍ୟବାଦ। ଆଉ ମୁଁ ଖାଲି ଏତିକି କହିବି ଯେ ଯେହେତୁ ତମେମାନେ ଆଜି ଏଇଟା ଗୋଟିଏ ଦିନ ନୁହେଁ ଯେଉଁ ଦିନ ଆମେମାନେ ଗୁରୁ ଶିଷ୍ୟ ସମ୍ପର୍କ ରଖୁଛେ, ଆମେ ପ୍ରତିଦିନ 365 ଦିନ ଆମେ ଏଇ ସମ୍ପର୍କଟା ରହିବା ଦରକାର ଆମ ଭିତରେ। କାହିଁକି ନା ଏଇ ଗୋଟିଏ ଦିନ ଯଦି ଆମେ ପାଳନ କରିକି ତା ପରଦିନ ଏଇ ଜିନିଷଟାକୁ ଯଦି ଭୁଲି ଯାଉଛେ, ତାହେଲେ ଏ ସମ୍ପର୍କର କୌଣସି ମୂଲ୍ୟ ନାହିଁ। ତେଣୁ ଆମେ ଏତିକି ଛୋଟ ବି ହଉ, ଏତେ ବଡ଼ ଆୟୋଜନ ନହେଲେ ବି ଛୋଟରେ ଯଦି ମନ ଭିତରେ ରଖିଥିବ, ତାହେଲେ ସେ ଭାବନାଟା ସବୁଦିନ ପାଇଁକି ରହିବ। ଆଉ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ମା ବାପା, ଯେଉଁମାନଙ୍କୁ ଆମେ ଜନ୍ମରୁ ହିଁ ଆମକୁ ଶିକ୍ଷା ଆରମ୍ଭ କରୁଛନ୍ତି। ଯେହେତୁ ଶିକ୍ଷା ଆମେ ତମକୁ ଫର୍ମାଲ ଏଜୁକେସନ୍ ପ୍ରଦାନ କରୁଛୁ, ତେଣୁ ଆମେ ସେକେଣ୍ଡ ଗୁରୁ। ତେଣୁ ନିଜର ମା ବାପାଙ୍କୁ ସମ୍ମାନ କର, ତା ସହିତ ଆଉ ତମର ଯେଉଁମାନେ ଗୁରୁଜନ ରହିଛନ୍ତି ସେମାନଙ୍କୁ ସମ୍ମାନ କର। ଆଉ ଆମ ପାଇଁ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଧନ୍ୟବାଦ।